ରାମନଗରୀ ଅଯୋଧ୍ୟା ସରଜୁ ନଦୀରେ ଧର୍ମର ବୁଡ଼ ପକାଇଲେ ଶ୍ରଦ୍ଧାଳୁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଅଯୋଧ୍ୟାରେ ପହଞ୍ଚି ଆସ୍ଥାର ବୁଡ଼ ପକାଉଛନ୍ତି। ବଡ଼ି ଭୋରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ରାମ ଜନ୍ମଭୂମିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ସୁରକ୍ଷା କଡ଼ାକଡ଼ି ରହିଛି। ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଚେକିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଏହାସହ ଅନେକ ପ୍ରତିବନ୍ଧକ ବି ଲଗାଯାଇଛି। ଫଳରେ ଗତବର୍ଷ ଅପେକ୍ଷା ଏବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ କମ୍ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସରଜୁ ତଟରେ ସ୍ନାନ ସାରିବା ପରେ ଶ୍ରଦ୍ଧାଳୁ ହନୁମାନଗଢ଼ି, କନକ ଭବନ, ନାଗେଶ୍ୱରନାଥ ମନ୍ଦିର, ରାମଲାଲାଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି। ସେପଟେ ସନ୍ଦିଗ୍ଧଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଭିନ୍ନ ଭିନ୍ନ ଘାଟ ଓ ସ୍ନାନ କ୍ଷେତ୍ରରେ 14ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସରଜୁ ସ୍ନାନ ଆଜି ସନ୍ଧ୍ୟା 6ଟା 42 ମିନିଟ୍ରେ ଶେଷ ହେବା ନେଇ ସୂଚନା ରହିଛି। ସେପଟେ ବାରାଣାସୀରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇଛି। କାର୍ତ୍ତିକ ମାସରେ ଗଙ୍ଗା ସ୍ନାନ କରିବା ସହ ଦାନ ଧର୍ମ କରିଛନ୍ତି ଶ୍ରଦ୍ଧାଳୁ। ଦଶାଶ୍ୱମେଧ ଘାଟ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଘାଟ, ଶୀତଲା ଘାଟ, ତୁଳସୀ ଘାଟ, ଅର୍ସି ଘାଟ, ପଞ୍ଚଗଙ୍ଗା ଘାଟ, ମୀର ଘାଟ ଓ ତ୍ରିପୁରା ବୈଭବ ଘାଟରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି।